ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ପ୍ରିନ୍ସିପାଲ।
ସମଗ୍ର ସହର ବର୍ତ୍ତମାନ କରୋନାରେ ହୁ ହୋଇ ଜଳୁଛି। ଏଠି ଆନନ୍ଦପୁର କଲେଜ ଆଜି ଅଶାନ୍ତ ହୋଇ ଉଠିଛି। ଚାଲନ୍ତୁ ଶୁଣିବା ଏଠିକାର ଯେଉଁ ପାଠ ପଢ଼ୁଥିବା କଲେଜର ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ଯେ କଲେଜରେ ଅଧ୍ୟାପକଙ୍କୁ ଯେଉଁ ତାଙ୍କୁ କରୋନା ହେଇଛି, ଯାହାଫଳରେ କି ଗତକାଲି ଡିକ୍ଲେୟାର, ଆଜି ତାଙ୍କର ପରୀକ୍ଷା କରୁଛନ୍ତି, ସେଥିପାଇଁ ଯିବା, ଆମେ ପଚାରିବାକୁ ଯିବା। ଆଜି ଆନନ୍ଦପୁର କଲେଜରେ ଆପଣ ଯେଉଁ ଧାରଣା ଦେଇଛନ୍ତି, ଗେଟ୍ ତାଲା ପକେଇଛନ୍ତି ଏବଂ ନିଆଁ ଜଳେଇଛନ୍ତି, କ'ଣ ଏଠିର ଉଦ୍ଦେଶ୍ୟ ଆପଣଙ୍କର?
ଆମର ଗେଟ୍ ତାଲା ପକେଇବାର କାରଣ ହେଇକି ଯେ ଆମର ହଉଛି କଲେଜରୁ ଅଲରେଡି ଲେକ୍ଚର ମାନଙ୍କୁ 2-3 ଜଣଙ୍କୁ କରୋନା ପଜିଟିଭ ବାହାରିଲାଣି। ସେଥିମଧ୍ୟରୁ ଷ୍ଟୁଡେଣ୍ଟ ମାନଙ୍କୁ ବି ବହୁତ ଜଣଙ୍କୁ କରୋନା ପଜିଟିଭ ହେଇଛି। ଆଉ ହଉଛି ଆହୁରି କେତେ ଜଣ ହଉଛି ଜ୍ୱରରେ ଆକ୍ରାନ୍ତ ହେଇକି ଘରେ ପଡ଼ିଛନ୍ତି। ଆମେ ଯଦି ଏକ୍ଜାମ ଦିତେ ଆସିବୁ, ଆମକୁ ଯଦି ହେଲେ ତାର ରିସ୍କ କିଏ ନେବ? ଆମେ ଯେତେବେଳେ କଲେଜକୁ ଆସୁ, ଆମ ଘର ଲୋକ ମନା କରୁଛନ୍ତି କିଛି ପରୀକ୍ଷା ଦେବା ଦରକାର ନାହିଁ, ଆମ ଜୀବନଟା ଆଗେ, ପରୀକ୍ଷା ତ ଯୋଉଦିନ ହେଲେ ଦେଇପାରିବ। ଆମେ ତାହେଲେ କଣ ପାଇଁ କରୋନା ଆସିବ? ଆମ ଜୀବନଟା ଆଗେ ନା ପରୀକ୍ଷାଟା ଆଗେ? କଣ୍ଟ୍ରୋଲରକୁ ଫୋନ କଲା ବେଳକୁ କଣ୍ଟ୍ରୋଲର କହୁଛନ୍ତି ଆମ ପାଖରେ ତୁମ ପାଇଁ ଟାଇମ୍ ନାହିଁ, ଆଉ ହଉଛି ଆମେ ପଛରେ ଫୋନ କରିକି କଥା ହେବୁ। ତା ମାନେ କଣ? ଏଇଟା କଣ ଖେଳ ଘର କଥା ପଡିଛି? ଆମ ଆମ
ଆମ future ସହିତ ଖେଳା ଯାଉଛି ଏଠି। ଯଦି ଜଳିବ, ଯଦି ଜଳିବ, ଯଦି ଜଳିବ।
ଆଜି ଅଶାନ୍ତ ଆନନ୍ଦପୁର କଲେଜ, ତ ଆପଣ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି କ'ଣ ପାଇଁ? ୟାର ଦାବି କ'ଣ ରହିବ ଆପଣଙ୍କର?
ସେମିତି ଦାବି କିଛି ନାହିଁ। ଆମର ଯୋଉ କଲେଜରେ କିଛିଟା ମାନେ ଲେକ୍ଚରର ଅଛନ୍ତି, ତାଙ୍କୁ କରୋନା ପଜିଟିଭ ବାହାରି ସାରିଲାଣି। ତାପରେ ଏମିତି ବି ଆଫେକ୍ଟେଡ ହେଇସାରିଲେଣି ଆମ କଲେଜର ଷ୍ଟୁଡେଣ୍ଟ ମାନେ।
କରୋନା ହେଲେ କିଏ ବୁଝିବ?
ହେଲେ ବି କେମିତି କିଏ ବୁଝିବ? ଆଉ ଜମା 2-3 ଦିନ ଏକ୍ଜାମ ପାଇଁ ରହିଲା। ଏମିତିରେ ଆମ କଲେଜର ସିଲାବସ୍ ବି ମାନେ କମ୍ପ୍ଲିଟ୍ ହେଇନି। ତାପରେ ଏମିତି ବି ମାନେ ଆମ 100ରୁ 90% ତାଙ୍କ ପେରେଣ୍ଟସ୍ ମାନେ ଏକ୍ଜାମ ପାଇଁ ଛାଡ଼ୁନାହାନ୍ତି, ଯେହେତୁ ଜାଣିଛନ୍ତି ଆମ କିଛିଟା ମାନେ
ଆନନ୍ଦପୁର କଲେଜ ଅଶାନ୍ତ ହୋଇ ଉଠିଛି, କିଛି କରୋନା ପଜିଟିଭ ଆନନ୍ଦପୁର କଲେଜରେ ବାହାରିଛନ୍ତି ଲେକ୍ଚର ଏବଂ ଛାତ୍ରଛାତ୍ରୀଙ୍କ, ତ କ'ଣ କହିବେ ଏ ବିଷୟରେ ଆପଣ?
ସାର୍, ଆମର ମତାମତ ହେଉଛି ଏତେ ଅଶାନ୍ତିର କାରଣ ହେଉଛି କି ଆମର ପ୍ରଥମ ତ କରୋନାର ଯେଉଁଭଳି ବ୍ୟାପକତା ହେଲାଣି, ତା ମଧ୍ୟରେ ଆମର ସୁରକ୍ଷାର ଦାୟିତ୍ୱ କିଏ ବହନ କରିବ? ତ ଆମେ ଚାହୁଁଛୁ ଆମେ ଯଦି ବା ଏକ୍ଜାମ୍ ଦେବୁ, ତାହେଲେ ଆମ ସୁରକ୍ଷାର ଦାୟିତ୍ୱ ଆମ ଲେକ୍ଚରର, ଆମ ପ୍ରିନ୍ସିପାଲ ନିଅନ୍ତୁ, ଯାହାଦ୍ୱାରା ଆମ ଫ୍ୟାମିଲି ଆମକୁ ସୁରକ୍ଷାର ସହିତ ଛାଡ଼ୁ। କାରଣ ସେ ଛାଡ଼ିବା ପାଇଁ ମନା ହିଁ କରିଦେଉଛି, ମାନେ କହୁଛି କି ତମ ସୁରକ୍ଷାର ଦାୟିତ୍ୱ କିଏ ନେବ? ତ ଜୀବନ ଆଗେ ନା ଏକ୍ଜାମ୍ ଆଗେ?
Principal, principal.